ମୋର କେତେ ସୁନ୍ଦର ଭାବରେ ମୁଁ କାକରା ତିଆରି କରିସାରିଛି। ଏଇଭଳିଆ ଥରେ ଘରେ ବନେଇକି ଖାଆନ୍ତୁ କାକରା, କେତେ ମସ୍ତ, କେତେ ଟେଷ୍ଟି ଲାଗିବ। ଦେଖନ୍ତୁ କେତେ ସୁନ୍ଦର ଭାବରେ ରସ, ଦେଖନ୍ତୁ ପୁରା ରସ ଏଇ କେତେ ସୁନ୍ଦର ଭାବରେ। ଦେଖନ୍ତୁ, ଏଇଭଳିଆ ଘରେ ବନେଇକି ଖାଇଲେ କେତେ ମସ୍ତ ଲାଗିବ, କେତେ ଟେଷ୍ଟି ବି ଲାଗିବ। ଆଉ ଛୁଆଙ୍କୁ ବି ଘରେ ବନେଇକି ଦିଅନ୍ତୁ ନିହାତି। ମୋ ଭିଡ଼ିଓ ଧର ଭଲ ଲାଗୁଥିବ, ନିହାତି ଗୋଟେ କମେଣ୍ଟ ଆଉ ସବସ୍କ୍ରାଇବ୍, ଲାଇକ୍ ନିହାତି କରନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ମୋର କାକରା ହେଇସାରିଛି। ନମସ୍କାର, କବିତା କିଚେନ୍ ବ୍ଲଗକୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଆଜି ଆଉ ଗୋଟେ ନୂଆ ରେସିପି ବନେଇବା। ନୂଆ ରେସିପି କ'ଣ ସବୁ ପ୍ରିପେୟାର କରିଛି, ଆପଣମାନଙ୍କୁ ଫୁଲ୍ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ କ'ଣ କ'ଣ ସବୁ ପ୍ରିପେୟାର କରିସାରିଛି। ଆଉ ନିହାତି ମୋ ଭିଡ଼ିଓ ଭଲ ଲାଗିଲେ ନିହାତି ଗୋଟେ କମେଣ୍ଟ ଆଉ ସବସ୍କ୍ରାଇବ୍, ଲାଇକ୍ କରନ୍ତୁ ଆଉ ଫୁଲ୍ ଭିଡ଼ିଓ ଦେଖନ୍ତୁ। ଆଉ କିଛି ବି ମୋର ଭୁଲ ଥିଲେ ନିହାତି କମେଣ୍ଟରେ ଲେଖନ୍ତୁ। କିନ୍ତୁ ଆଜି ଆଉ ଗୋଟେ ନୂଆ ରେସିପି ବନେଇବା। ନୂଆ ରେସିପି ପାଇଁ ମୁଁ ସବୁ କ'ଣ ରଖିଛି ଆପଣମାନଙ୍କୁ ଦେଖାଉଛି। ଏଠି ଅଟା ରଖିଛି, ଅଟା, ତାପରେ ପାନମହୁରି ଦେବା, ଗୋଲମରିଚ, ଅଳେଇଚ ମୁଁ ଗୁଣ୍ଡ କରିଦେଇଛି, ତା ସାଙ୍ଗରେ ଦେବା। ତାପରେ ତେଲ ରଖିଛି, ତେଲ ବି ଟିକେ ଦେଇକି ଖାସ୍ତା ଦେବା। ତାପରେ ସୁଡ଼ା ଦେବା। ସୁଡ଼ା ଦେଇକି ଭଲସେକୁ ମାଖିଦେବା। ଏଇଭଳିଆ ପୁରା ମାଖି ଦେଇକି, ପୁରା ଭଲସେ ମାଖିକି, ମାନେ ତେଲ ଦିଆହେଇଛି ନା, ଟିକେ ଭଲକି ମାଖି ଦେଇକି କରିଦେଲେ ଟିକେ ଭଲସେ ମିନ୍ ହେଇଯିବ। ତାପରେ ଗୁଡ଼ ମୁଁ ପାଣିରେ ପକେଇକି ରଖିଛି, ୟାକୁ ଟିକେ ଛାଣିଦେବା, କାହିଁକିନା ଗୁଡ଼ର ଟିକେ ଗୁଣ୍ଡ ମୁଣ୍ଡ ଥିବ, ସେଥିପାଇଁ ତାକୁ ଟିକେ ମୁଁ ଛାଣି ଦେଉଛି। ଦେଖନ୍ତୁ, ୟାକୁ ଅଳ୍ପ ଅଳ୍ପ କରିକି ୟାକୁ ଗୋଳେଇବା। ଅଳ୍ପ ଅଳ୍ପ ପାଣି ଦେଇକି ୟାକୁ ଗୋଳେଇବା। ଦେଖନ୍ତୁ, ଏଇଭଳିଆ କାକରା କରିବା ପାଇଁ ଆଣ ଏଇଭଳିଆ କରନ୍ତୁ, ପୁରା ଏଇଭଳିଆ କେତେ ସୁନ୍ଦର ଭାବରେ ଆଣ। ଦେଖନ୍ତୁ, ମୋର ଏଇଭଳିଆ ପୁରା ଆଣ କରିକି କାକରା ବନେଇବା ପାଇଁ ଭଲ ହେବ। ଦେଖନ୍ତୁ, ମୋ ଆଣ ରେଡ଼ି ହେଇଯାଇଛି। ଏବେ ୟା ପାଇଁ ଗୋଟେ ଶିରା ନିହାତି ତିଆରି କରିବା। ଚାଲନ୍ତୁ, ଶିରା ନିହାତି ତିଆରି କରିବା। କରେଇ ବସେଇକି ଚାଲ। ଦେଖନ୍ତୁ, ଏପଟେ ମୁଁ କରେଇ ବସେଇ ଦେଇଛି ଶିରା ବନେଇବା ପାଇଁ। ଏପଟେ ପାଣି ଦେଇଦେବା, ଏତିକି ପାଣି ନିହାତି ଦେବା। ତାପରେ ଚିନି, ମୁଁ ଚିନି ଅଧେ କିଲୋ ଚିନି ଆଣିଛି। ଅଧେ କିଲୋ ଚିନି ଶିରା କରିଦେବା। ଶିରାକୁ କିଛି ସମୟ ପାଇଁ ୟାକୁ ଛାଡ଼ିଦେବା, ଶିରା ହେଇ ଆସିବା ପର୍ଯ୍ୟନ୍ତ। ଦେଖନ୍ତୁ, ମୋର ଶିରା କେତେ ସୁନ୍ଦର ହେଇ ଆସିଲାଣି। ଏଇଭଳିଆ ଶିରା ବନାନ୍ତୁ। ଦେଖନ୍ତୁ, ଏପଟେ ତ ଶିରା ରେଡ଼ି ହେଇଯାଇଛି। ଚାଲନ୍ତୁ ଏବେ ଗୋଟେ ତାୱା ବସେଇବା, ଯେଉଁ ଆଣ କରିଥିଲେ ତାକୁ ବନେଇବା। ଚାଲନ୍ତୁ, ଏପଟେ ମୋର ତାତି ଯାଇଛି, ଏବେ ତେଲ ଦେଇଦେବା। ତେଲ ଟିକେ ତାତିଗଲେ ଏବେ ଆଣ ଦେବା। ଦେଖନ୍ତୁ, ଏପଟେ ତେଲ ତାତି ଯାଇଛି, ଏବେ ଆଣ ଦେଇଦେବା। ଦେଖନ୍ତୁ, ମୋର କେତେ ସୁନ୍ଦର ଭାବରେ ଆଣ ଏଇଭଳିଆ ଫୁଲିକି କରିଲେ କାକରା। ଆମର କୁହନ୍ତି କାକରା, ଆଉ ଆପଣଙ୍କ ଆଡ଼େ କ'ଣ କୁହନ୍ତି ମୋତେ ଟିକେ ନିହାତି କୁହନ୍ତୁ।
ଦେଖନ୍ତୁ, ମୋର ହେଇ ଆସିଲାଣି କାକରା। ଏକୁ ଛାଣିଦେବା। ଛାଣିକି ଏପଟେ ଶିରା ରେଡ଼ି କରିଛି, ଶିରା ସାଙ୍ଗରେ ଦେବା। ଏଇ ଶିରାରେ ପକାଇଦେବା। ଦେଇକି ଏଇରକ ଟିକେ ଧୀରେ ଧୀରେ ତାକୁ ରସଟା ଯେମିତି ତା ଭିତରକୁ ପିଇଯିବ, ସେଇ ଇଏରେ ତାକୁ ଗୋଟେ ଜୌଣ ଖୁସୁଣି ଇଏରେ ତା ଚାପିକି ରଖିଲେ। ଏଇଭଳିଆ ସବୁ ଆମେ ଆଣ ଦେଇକି କରିଦେବା। ଏଇଭଳିଆ ଥରେ ଘରେ ବନେଇକି ଖାଆନ୍ତୁ, କେତେ ଟେଷ୍ଟି ଲାଗିବ, କେତେ ବି ମସ୍ତ ଲାଗିବ ଖାଇବା ପାଇଁ। ଆଉ କୁହନ୍ତି ତ ଆମ ଆଡ଼େ କାକରା। ଆଉ ଘରେ ବନେଇକି ନିହାତି ଥରେ ବନେଇକି ଖାଆନ୍ତୁ, ବହୁତ ମସ୍ତ ଲାଗିବ, ଖାଇବାକୁ ବି ଟେଷ୍ଟ ବି ଲାଗିବ। ଦେଖନ୍ତୁ, ମୋ କାକରା ରେଡ଼ି ହେଇଯାଇଛି। କେତେ ସୁନ୍ଦର ଭାବରେ ମୋ କାକରା ରେଡ଼ି ହେଇଛି। ଏଇଭଳିଆ ଥରେ ଘରେ ବନେଇକି ଖାଆନ୍ତୁ ଆଉ ଛୁଆମାନଙ୍କୁ ବି ଦିଅନ୍ତୁ, କେତେ ସୁନ୍ଦର ଲାଗିବ। କେତେ ଦେଖନ୍ତୁ, ରସ ପୁରା ନରମ, ପୁରା ନରମ, କେତେ ରସ ବି ପିଇଛି, ଖାଇବାକୁ ବି କେତେ ମସ୍ତ। ଏଇଭଳିଆ ଥରେ ଘରେ ନିହାତି ବନେଇକି ଖାଆନ୍ତୁ।